ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଅଛନ୍ତି ମୁଁ ଭାବୁଛି, ଭଲରେ ଅଛନ୍ତି। କିନ୍ତୁ ଯେଉଁ ଗୁଳୁଗୁଳି ହେଉଛି, କିଛି ଭଲ କିଛି ମନ୍ଦ ମିଶାମିଶିରେ ଆପଣ ନିହାତି ଥିବେ, ମୁଁ ବି ରହୁଛି। ଆଉ କ'ଣ କରିବା, ଖରା ତ ସେମିତି ହେଉଛି, ଆଉ ଆମେ କ'ଣ କରିବା? ଆଜିର ଭ୍ଲଗ୍ଟି ଆରମ୍ଭ କରିବା ଏବେ। ଯେଉଁ ସାଙ୍ଗସାଥି ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭ୍ଲଗ୍ଟି ଆରମ୍ଭ କରିବା ଏବେ। ଆଜି ପିତା ଶାଗ, ଆଳୁ ଆଉ ବାଇଗଣ ମିଶିକିରି ଭଜା। ଆଳୁକୁ ଆମେ ଚୁନା ଚୁନା କରି କାଟିଦେବା। ଆଳୁକୁ ଚୁନା ଚୁନା କରି କାଟି ଦେଇକିରି ବାଇଗଣ ବି କାଟିଦେବା। କାହ୍ନାରେ, ଏ କାହ୍ନା, ପିତା ଶାଗ ଆଳୁ ବାଇଗଣ ଭଜା ଖାଇବୁ? ସେ ଘରୁ ଆଣିଛି ଅଣ୍ଡା ତରକାରୀ, ଅଣ୍ଡା କଷା। ଦାଦା ନେଲା ପଖାଳ ଭାତ, ଅଣ୍ଡା କଷା। ସେୟାକୁ ମୁଁ ନେଇଯାଇଛି। କାହ୍ନା ପିତା ଶାଗ ଆଳୁ ବାଇଗଣ ଭଜା ଖାଇବନି, ଶାଗ ଟିକେ ପିତା ପିତା ଲାଗିବ, କାହ୍ନା ଖାଇବନି। ତା ପାଇଁ ଆମ ସେ ଘରୁ ନେଇଯାଇଛି। ପିତା ଶାଗ ଭାଜିଦେଲେ କାହ୍ନା ବାବା ଖାଇକି ଯିବ। ଆଉ ବାପା ବି ଶାଗ ଖାଇ। ମୋର ପାଇନି, ତାଙ୍କର ଗାଧୁଆ ପାଇଲେ ଆଉ କ'ଣ ପାଣି ସାଉଣ୍ଡ ହଉନି। ସେମିତି ହେଇଥାନ୍ତା, ଡେରି ହେଲାଣି। କଣ ଗାଧୁଆ ପାଇଗଲାଣି? ମୋର ପାଇନି, ମୁଁ ଯାଉଛି ଚାଉଳ ଏଇ ପିଆଜ କାଟିବି। ବେଳାବେଳି ଯିବ। ତରବର ହେଲା ବେଳୁ ପିଆଜ ଚୋପା ଛାଡ଼ୁନି। ଗାଈ ବାନ୍ଧେଇ ଯାଇଛ, ତାକୁ ପାଣି ଡବା ଥୋଇବନି କି ଛାଇରେ ଆସି ଚେଞ୍ଜ କରିକି ତାକୁ ବାନ୍ଧିବନି? ସେ ଗାଈ ଟାଣି ହେଇକି ରହିଛି, ମୁଁ ଯାଇ ତାକୁ ଗୋଟେ ପାଣି ଆଣିକି ଦିଏ। ଖରା ହେଉଛି, ଆମେ ଘର କବାଟ ଦେଇ ପଶି ଯାଉଛୁ। ପଶୁ ଜନ୍ତୁ ତାଙ୍କ ପାଟି ଫିଟୁନି ବୋଲି କ'ଣ ତୁମେ ଯିଏ ଗାଈ ରଖିଛ ତୁମେ ତାର ବ୍ୟବସ୍ଥା କରିବନି? ନାଇଁ, କ୍ଷୀର ଫିର ହେଲେ ଭଲ ଖାଇବ। ଓହୋ, ଖରା ହେଉଛି ମା। ନେ ପାଣି ନେ, ପିଅ। ଓହୋ, ପିଇଦେ ପିଇଦେ, ମୁଁ ବାଲ୍ଟି ନେବି, ପିଇଦେ। ପଇସା ରଖିଛି କନେ?
ଟଙ୍କା 200 ଦବୁ ପଇସା।
ନେ, 50 ଟଙ୍କା ନେ, ଚୁଟି କାଟିବି।
ମୁଁ 100 ଟଙ୍କା ଦେଲି ତାକୁ।
50 ଟଙ୍କା ହବ?
କ'ଣ ତମେ 100 ଟଙ୍କା ଦେଇଛ?
ହଁ।
ଏରେ କାହ୍ନା, ତୁ ଦଉନୁ, ତୁ 150 ଟଙ୍କା ନବୁ ଚୁଟି କାଟା, ତୁ କି ବାଳ କାଟିବୁ କେମିତି? ଆଉ ତମେ 100 ଟଙ୍କା ଦେଇଛ, ତମେ କହୁନ।
ପଇସା କୋଉଠୁ ଆଇଲୁ?
ମୁଁ କୋଉଠୁ ପଇସା ଆଣିବି?
50 ଟଙ୍କା କୋଉଠୁ ଆଇଲୁ? ପକେଟରୁ? ହଁ।
ରୋଷେଇ ଘରେ ବାସନ ମାଜିଲା ବେଳେ ପାଣିଟା କାହିଁ ଯାଉନି, ଏଇଠି ଟିକେ ଦେଖିଲେ ଜଣାପଡ଼ିବ। ଏଇ ସିଧା ତ ନଳା ଯାଇଛି, ଏଇଠି ଦେଖିବା। ବାପଲ, ଇରେ ହେ, ଇରେ କାହ୍ନା, ପାଣି ବା ଟୋଟାଲ ଏଇଠି ଭର୍ତ୍ତି ହେଇଯାଇଛି। ଆଉ ଟୋଟାଲ ପାଣି ରହିଲା ଏଇଠି, ଆଉ ସେପଟେ ସେଇଥିପାଇଁ ଘର ଭିତରକୁ ବାହାରୁଛି ଓଲଟା ପାଣି। ନଳାରେ ପାଣି ଯାଉନି। ଦେଖିବା ଯାଇ ନଳା ମୁହଁ। ଏଇଠି ତ ଟୋଟାଲ ବନ୍ଦ ହେଇଯାଇଛି। ପାଣି ଟିକେ ଟିକେ ଖାଲି ଲିକେଜ୍ ହେଉଛି, ନହେଲେ ନଳା ଫଳା କିଛି ଦେଖାଯାଉନି। ଆଉ ସେଇଥିପାଇଁ ସେପଟରେ ଭର୍ତ୍ତି। ଆଉ କୋଦାଳ ଆଣିକିରି ଦେଖିବା ପାଣି କାହିଁ ଯାଉନି, ହାଣିଆ ତାକୁ। ବାପାରେ, ଏଠି କ'ଣ ଗାତ ହେଇଗଲା। ଟୋଟାଲ ବୁଜି ହେଇଯାଇଛି, ନଳା ଦେଖାଯାଉନି। ମୁଁ ବାଡ଼ି ଆଣିଥିଲି ନଳାରେ ଖେଞ୍ଚିବାକୁ, ମୋର ନଳା ମୁହଁ ଦେଖାଯାଉନି, ଆଉ ଖେଞ୍ଚିବି କ'ଣ? ସେ ଆଡ଼େ ଇଏ ଫିଟି ଯାଉଛି। ଓହୋ, ନଳା ଭିତରେ ପୁରା ମାଟି ସେଟ୍ ହାଣିକିରି ମଧ୍ୟ କଣ ହେଇଗଲା। ବୋପା, ଇଏ ଗୋଟେ ବଡ଼ ବାଡ଼ି ଆଣିବା। କାହ୍ନା ଟିକେ ଥିଲେ ଭଲ ହେଇଥାନ୍ତା। ହେଲୁ ବୋପା, ଖାଲି ମାଟି କାଦୁଅ ବୋଝେଇ ହେଇଛି। ଖାଲି ପଙ୍କ ବାହାରୁଛି। ମୋ ଦେହ କଣ ହେଇଗଲା।
ଢାଳିଲେ ସେ ବଡ଼ ବଡ଼ି ପଳେଇ ଆସିବ। ଇଏ କଲୁ, କରେ କରେ କନାଇ। 5 ମିନିଟ୍ରେ ସରିବ। ସେ ଅଳିଆଟା ସଫା ହେଇଯିବ ନା। ମୁଁ କାଲିଠୁ ନାଗିଛି, ତୋତେ ଡାକୁଛି। ସେ ଛୋଟ କଣି ହେଲାନି, ବଡ଼ ବାଉଁଶ ଯାଇ ମାମୁଁ ଘରୁ ଆଣିଲି। ପାଣି ଟିକେ, ମୋ ଚପଲ ଛିଡ଼ିଗଲା ବାବା, ସବୁ ଚପଲ ଛିଡ଼ିଗଲା।
ପୁରେଇ ସାରିଲେ ପୁଣି।
ହଁ, ବଡ଼ ବଡ଼ ପଳେଇ ଆସିବ। ଆହା ଇଲୋ ବାପା, ପୁରା କେମିତିଆ ପାଣି ବାହାରୁଛି। ଛି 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 ଛି। ଦେଖିଲୁ, ଦେଖୁନୁ କେମିତି
ପାଇଲା, ଆଉ କଣ ଅଛି?
ଅଛି ଖାଲି ପଚରା ପାଣିରେ। ଓହୋ, ପୁରା ଟେନସନ୍ ଗଲା। କାଲିଠାରୁ ନଳା ପୁରା ଜାମ୍ ହେଇଯାଇଥିଲା। ଉଫ୍। ମୁଁ ତ ନା ମିସ୍ତ୍ରୀ ହେଇଗଲି। ସେ ମିସ୍ତ୍ରୀ ପଇସାଟା ମୁଁ ଏଇସା ଘରୁ ମାଗି ଆଣିବି କାହ୍ନା ବାପାଠାରୁ। ପଇସା ପାଣି ପାଇପ୍ ବାଲା ଆଇଥାନ୍ତା, କେଉଁଠି ଜାମ୍ ହେଲା ପାଣି, କାହିଁକି ଯାଉନି, କ'ଣ କରୁନି, ହାତ ମାରିକି ପଇସା ଠନ ଠନ କି ନେଇଥାନ୍ତା। ମୋ ମିଶନ ପୁରା କ୍ଲିଅର, ସକ୍ସେସ୍। ଓହୋ, ପୁରା ବଡ଼ କାମ ସରିଗଲା ସକାଳୁ। ଝାଳ ନାଳ ପୁରା ଆଠି। ଯେ ତାଙ୍କ ବାଉଁଶ ଦେଇ ଆସିବା, ତାଙ୍କ ବାଉଁଶଟା ଥିଲା ବୋଲି ଏ କାମ ଏତକ ହେଲା। କାଲିଠାରୁ କଣି ପୂରେଇକିରି ଖେଞ୍ଚୁଛି, ସେ ହେଉନି। କଣି ସିନା ଏଯାଏଁ ପାଇଲେ ସେ। ପରଦିନ ଯାଇଥିଲି କୁଜ, କାହ୍ନାର ଟେଷ୍ଟ ପେପର୍ କିଣାକିଣି ହେଲା, ପୂର୍ବ ଭିଡ଼ିଓରେ ଦେଖିଥିବେ। ମୋର 2ଟା ନାଇଟି ଆଣିଲି ଆଉ ତାଙ୍କର ଗୋଟେ ସାର୍ଟ ଆଣିଥିଲି। ସେ ସାର୍ଟ ତାଙ୍କୁ ହେଉନି। ହଁ, ଫାଇନାଲି ଅଧିକ ଦିନ ରଖିଲେ ସେ ଆଉ ନେବେନି ଦୋକାନୀ। ଖରା ତ ଯେଉଁ ଭଳିଆ ହେଉଛି ଆପଣମାନେ ଜାଣିଥିବେ, ବାହାରି ହେଉନି ଘରୁ। ସେଥିପାଇଁ ମୁଁ ଏବେ 4ଟା ବାଜିଲା ଆଉ ସ୍ୱାମୀ ଡ୍ୟୁଟିକି ଯାଇଛନ୍ତି, କହିକି ଗଲେ ସାର୍ଟଟା ଯାଇ ଚେଞ୍ଜ କରି ଆଣିବ। ଫାଇନାଲି ମୁଁ ସାର୍ଟଟା ନେଇଯାଉଛି ଚେଞ୍ଜ କରିବା ପାଇଁ। ବାରିପଟରେ ଆସିଲି ଆମ ଏପଟ ଘରୁ, କାହିଁକିନା ଏପଟ ଘରେ ମୋ ସ୍କୁଟି ରଖାହେଉଛି। ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆସିବା। ଦୋକାନୀ ନେବ କି ନାହିଁ, ଫେରେଇବ ବଦଳେଇବ କି ନାହିଁ ଦେଖିବା, ଦୋକାନରେ ଯାଇ ପହଞ୍ଚିକିରି ଦେଖିବା। ଶେଷରେ ମୁଁ ଆଜି ପୁରା ଫସିଗଲି। ଆଉ ସହଜରେ ଖରା ହେଉଛି ବୋଲି ସନ୍ଧ୍ୟାବେଳେ ଦେଖିକି ଆସିଲି। ଆଉ ମେନ୍ ରୋଡ଼ରେ ଚେକିଂ ହେଉଛି, ହେଲମେଟ୍ ଆଣିନି, ସେଇଥିପାଇଁ ମୋତେ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ମୁଁ ଫେରି ଯାଉଥିଲି, ପୁଣି କହିଲି ନାଇଁ, ଏତେ ବାଟ ଆଇଛି ତେଲ ପୋଡ଼ିକିରି, ଆଉ ହଉ ପଛେ ବୁଲାଣି, ବୁଲିକିରି ଯିବି। ଆଉ ବାଟ ଜାଣିନି, ପଚାରିଲି ଗୋଟେ ଝିଅକୁ, ସେ କହିଲେ କି ଏଇପଟରେ ଯାଅ ଆଉ ଯାଇ ଏକାଥରେ ଉଠିବ ସେଠି। ମୁଁ କହିଲି ହେଲମେଟ୍ ଆଣିନି, ଶୁଖିଲାରେ ଫାଇନ୍ କାଟିବି କାହିଁକି ମୋର, ମୁଁ ଯାଉଛି ଅଲଗା ବାଟ ପଚାରିକିରି ପଳେଇବି। ଦେଖିବା କ'ଣ ହେଉଛି। ପୁଣି ଆଇଲା ବେଳେ ଯଦି ହଇରାଣ ହେବି, ପୁଣି ରାତି ହେଇଯିବ, ଜଙ୍ଗଲ ବାଟରେ ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଯିବା। ଫାଇନାଲି ବିଲ ଆଉ ଆଗରେ ବୋଧେ ଜଙ୍ଗଲ ଅଛି। ସେ କ'ଣ କହିଲେ, ଏଇପଟେ ଗୋଟେ ଜଙ୍ଗଲ ରାସ୍ତା ଅଛି, ଜଙ୍ଗଲ ରାସ୍ତାରେ ଗଲେ ସର୍ଟ ବାଟ ପଡ଼ିବ। 10 ଟଙ୍କାରେ କେଇଟା ତମର ମଉସା?
ଛଅଟା।